ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ବନ୍ଧୁ, ଶୁଭେଚ୍ଛା। ମନୁଷ୍ୟ ସାଧାରଣତଃ ଭାବିନଥାଏ ଯେ ଈଶ୍ୱର ତାହାର ହିସାବ ନେବେ। ଯଦି ସେ ହିସାବରେ ଦୋଷୀ ବା ପାପୀ ପ୍ରମାଣିତ ହୁଏ, ତେବେ ତାହାକୁ ଅଗ୍ନିମୟ ହ୍ରଦରେ ନିକ୍ଷେପ କରାଯିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣାର ବହୁମୂଲ୍ୟ ରକ୍ତ ଦ୍ୱାରା ମନୁଷ୍ୟର ପାପର ହିସାବ କ୍ରୁଶ ଉପରେ ପଇଠ କରିଅଛନ୍ତି। ଜଗତର ପାପ ହେତୁ ସେ ମୃତ୍ୟୁଭୋଗ କଲେ। ଈଶ୍ୱର ତାହାଙ୍କୁ ମୃତ୍ୟୁରୁ ଉଠାଇଲେ। ଈଶ୍ୱର ପ୍ରଭୁ ଯୀଶୁଙ୍କ ଦ୍ୱାରା ପ୍ରତ୍ୟେକ ମନୁଷ୍ୟକୁ ପାପ କ୍ଷମା କରିବା ନିମନ୍ତେ ଇଚ୍ଛୁକ ଅଟନ୍ତି। ପବିତ୍ର ବାଇବଲରେ ରୋମୀ 4 ଅଧ୍ୟାୟର 8 ପଦରେ ଏହିପରି ଲେଖା ଅଛି, ପ୍ରଭୁ ଯେଉଁ ଲୋକର ପାପ ଗଣନା କରିବେ ନାହିଁ ସେ ଧନ୍ୟ। ଈଶ୍ୱରଙ୍କର ନ୍ୟାୟ ହିସାବ ପୂରଣ ହେଲେ ଆମେ ଉଦ୍ଧାର ପ୍ରାପ୍ତ ହୋଇପାରୁ, ନରକାଗ୍ନିରୁ ଉଦ୍ଧାର ପାଇବାକୁ ତଥା ସ୍ୱର୍ଗକୁ ଯାଇପାରୁ। କେବଳ ଆମକୁ ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ କରିବା ତଥା ପ୍ରଭୁ ଯୀଶୁଙ୍କ ନିକଟରେ ନମ୍ର ଭାବରେ କ୍ଷମା ପ୍ରାର୍ଥନା କରି ତାହାଙ୍କୁ ନିଜ ହୃଦୟରେ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଆବଶ୍ୟକ ଅଟେ। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।